ସ୍ୱାମ ପାଟଣାରେ ଧୁମଧାମରେ ପାଳିତ ହେଲା ଠାକୁରାଣୀଙ୍କ ଓଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସ୍ୱାମପାଟଣା ନାୟକ ସାହିରେ ମା ଠାକୁରାଣୀଙ୍କ ଓଷା ଧୁମଧାମରେ ପାଳିତ ହୋଇଯାଇଛି। ଏ ଓଷାକୁ 8 ଦିନ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ପାଳନ କରାଯିବା ସହ ଶ୍ରଦ୍ଧା ଓ ନିଷ୍ଠାର ସହିତ ପ୍ରତିଦିନ ଭଜନ କୀର୍ତ୍ତନ କରାଯାଇଥାଏ। ଏ ଓଷାକୁ 1929 ମସିହାରୁ ପୂର୍ବପୁରୁଷ ଅମଳରୁ ପାଳି ଆସୁଥିବା ଭଳି ଜଣେ ଗାୟଣୀ ଠାକୁରାଣୀଙ୍କ ମହିମା 8 ଦିନ ପର୍ଯ୍ୟନ୍ତ ଗାୟନ କରିଥାନ୍ତି। 8 ଦିନ ପୂଜାର୍ଚ୍ଚନା କଲା ପରେ ନବମ ଦିନ ଠାକୁରାଣୀଙ୍କ ଘଟଦାଣ୍ଡର ବା ଘଟଦାଣ୍ଡକୁ ବାହାର କରାଯିବା ସହ ନାଚ ଗୀତ, ଚାବୁକ ମାଡ଼, ନିଆଁ ଖନ୍ଦା ମାଡ଼ିବା, କାଳିସୀ ନାଚ, କଣ୍ଟା ପିଢ଼ାରେ ବସିବା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ବିଶ୍ୱାସ ଅଛି କି ଏହି ଓଷାରେ ଯେଉଁମାନେ ମାନସିକ ରଖିଥାନ୍ତି, ମାନସିକ ପୂରଣ ହେଲା ପରେ ଭୋଗରାଗ ଆଣି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଏ ଅବସରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ସେ ଅଞ୍ଚଳରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଥାଏ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।